ଫ୍ରେଣ୍ଡ, ମୁଁ ରୋଜିସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆପଣମାନେ ପାହାଡ଼ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ଜାଗାକୁ ବୁଲିବା ପାଇଁ ଆସିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ପଳାଇ ଆସିବ। ତ ଫ୍ରେଣ୍ଡ, ମୁଁ ଆଜି ଆସିଛି ଗୋଟେ ମାନେ ଖୋର୍ଦ୍ଧାରେ ଥାଇକି ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି। ଆମର ପାଇକଗଡ଼ର ମୁଁ ହେଉଛନ୍ତି ଇଷ୍ଟଦେବୀ, ଯିଏକି ବରୁଣେଇ ମନ୍ଦିର। ଚାଲନ୍ତୁ ଆମେ ମା ବରୁଣେଇଙ୍କୁ ଦର୍ଶନ କରିବା। ବରୁଣେଇ କରୁଣେଇଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ କେମିତି ମନ୍ଦିର ଲାଗୁଛି ତାପରେ କଥା ହେବା।
ଆମେ ଏବେ ପହଞ୍ଚିଗଲେ ପାଇକଗଡ଼ ଖୋର୍ଦ୍ଧା ସହରରେ ଥିବା ବରୁଣେଇ କରୁଣେଇ ପୀଠରେ। ବର୍ତ୍ତମାନ ମୁଁ ଉପରକୁ ଯାଉଛି। ପାହାଚ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଉପରକୁ ଯାଉଛି। ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ କୁଣ୍ଡ ଅଛି, ଯେଉଁ କୁଣ୍ଡ ପାହାଡ଼ ଉପରକୁ ଝରି ଆସୁଥିବା ଝରଣା ପାଣି ଏ କୁଣ୍ଡ ଭିତରେ ପ୍ରବାହିତ ହେଉଛି, ମାନେ କୁଣ୍ଡ ଭିତରେ ରହୁଛି। ଏଇ ପାଣିରେ ଗାଧେଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହେଇଥାଏ ବୋଲି ଶୁଣାଯାଏ। ଯେହେତୁ ଏଇଟା ମାନେ ପାଇକଗଡ଼ର ଇଷ୍ଟଦେବୀ ମା ବରୁଣେଇ କରୁଣେଇଙ୍କର ପୀଠ, ଇଏ ପାହାଡ଼ ଉପରେ ମା ବିରାଜମାନ କରିଛନ୍ତି। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିରଟି ଦେଖାଗଲାଣି। ଆମେ ପାହାଚ ଚଢ଼ିକି ଯାଉଛେ। ବହୁତ ଆଡ଼ରୁ ଭକ୍ତମାନଙ୍କର ଏଠାରେ ଗହଳି ଲାଗିଥାଏ। ସବୁବେଳେ ଏଠି ଭୋଜି, ବଣଭୋଜି କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସିକି ଭୋଜି କରନ୍ତି, ପିକନିକ୍ କରନ୍ତି। ବହୁତ ଭଲ ଲାଗେ ପ୍ଲେସ୍ଟି। ଉପରେ ଆମର ଯେଉଁଟାକି ପାହାଡ଼ ଉପରେ ସୀତାକୁଣ୍ଡ ଅଛି। ତ ସୀତାକୁଣ୍ଡ ବହୁତ ଉପରେ ଅଛି, ଆପଣ ଯାଇପାରିବେ, ଦେଖିପାରୁଥିବେ। ଏଇ ଯେଉଁ ପାଣିଟା ଆସୁଛି, ଏଇଟା ହେଉଛି ମାଆଙ୍କର ଗୋଡ଼ରେ ଝରୁଥିବା ଝରଣା ପାଣିରୁ ହିଁ ଏଇଠିକି ଆସୁଛି ପାଣିଟା। ଆପଣମାନେ ଭିତରକୁ ଗଲେ ଦେଖିପାରିବେ। କେବେ ବରୁଣେଇ ବୁଲିବାକୁ ଆସନ୍ତୁ, ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା ଉପରକୁ, ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ସହିତ କଥା ହେବି। ଦେଖନ୍ତୁ, ଏବେ ମା ବରୁଣେଇ କରୁଣେଇଙ୍କ ଦେଖନ୍ତୁ, କୁଳୁକୁଳୁ ହେଇ ଝରଣା ତାଙ୍କ ପାଦ ତଳେ ଝରିଯାଉଛି। ଯେ ବରୁଣେଇ କରୁଣେଇ ଏଠି ବସିଛନ୍ତି। ଆପଣମାନେ ଯାହା ବି ଡାକିବେ, ମା ନିଶ୍ଚୟ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ମାଆଙ୍କର ଭୋଗ ପୂଜା ହୁଏ ମା ବରୁଣେଇ କରୁଣେଇ ପୀଠରେ। ମାଆଙ୍କର ଅତି ଭୋଗ ପ୍ରିୟ ହେଉଛି ଏଣ୍ଡୁରି ପିଠାକୁ କ୍ଷୀରି। ଏଠି ପୂଜା ଭୋଗ ଲଗାଯାଏ, ଆପଣମାନେ କିଣିକି ବି ଖାଇପାରିବେ। ମୁଁ ଏବେ ବରୁଣେଇ ହିଲ୍ ଉପରକୁ ଯାଉଛି।
ବରୁଣେଇ ହିଲ୍ ଉପରକୁ ବର୍ତ୍ତମାନ ମୁଁ ଚଢ଼ୁଛି, ଦେଖିପାରୁଥିବେ।
ପ୍ରବଳ ଖରା ହେଉଛି, ଖରାରେ ବେଶୀ ଉପରକୁ ଚଢ଼ି ହେବନି। ଆପଣମାନେ ଜାଣିଥିବେ, ରଜ ଟାଇମ୍ରେ ମାଆଙ୍କର ଯାତ୍ରା ହୁଏ, 4 ଦିନ ଯାତ୍ରା ହୁଏ, ରଜ ଯାତ୍ରା। ସେଇ ଟାଇମ୍ରେ ଆସିଲେ ଆପଣମାନେ ଆରାମସେ ସୀତାକୁଣ୍ଡ ପାଖକୁ ଯାଇପାରିବେ। ଯେହେତୁ ଖରା ହେଉଛି, ଉପରକୁ ଯାଇ ହେଉନି, ଥକା ଲାଗୁଛି ପୁରା, ସୀତାକୁଣ୍ଡ ପର୍ଯ୍ୟନ୍ତ ଯାଇ ହେବନି, ବହୁତ ଖରା ହେଉଛି। ଆପଣମାନଙ୍କୁ ରଜ 4 ଦିନ ଯେଉଁ ଯାତ୍ରା ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ସିଓର ଆଣିକି ଦେଖେଇବି ଆଉ ସୀତାକୁଣ୍ଡ ଯାଇକି ଆପଣମାନଙ୍କୁ ଭିଡ଼ିଓ ବନେଇବି। କିନ୍ତୁ ଆଜି ତ ମୁଁ ଯାଇପାରିଲିନି, ଯେହେତୁ ବହୁତ ଖରା ହେଉଛି, ପାହାଡ଼ ପୁରା ବହୁତ ଯାଇ ହେଉନି। ବହୁତ ସମସ୍ତେ ବି ସେ ଅଧା ବାଟରୁ ପଳେଇ ଆସୁଛନ୍ତି, ଯାଇପାରୁନାହାନ୍ତି। ବହୁତ ଖରା ହେଉଛି, ଚଢ଼ି ହେଉନି। ଆପଣମାନେ ଆସନ୍ତୁ ବରୁଣେଇ ବୁଲିବା ପାଇଁ। ମାଆଙ୍କର ଏଣ୍ଡୁରି ପିଠା ଆଉ କ୍ଷୀରି ସିଓର ଖାଇକି ଯାଆନ୍ତୁ। ଆପଣମାନେ ଦେଖିପାରିବେ, ଆପଣମାନେ ବହୁତ ଦୂରରୁ ଆସିକି ବି ଏଠି ଭୋଜି କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ ଏଠି।
ବୁଲି ବୁଲି ପୁରା ହାଲିଆ। ବରୁଣେଇ ହିଲ୍ ଉପରକୁ ଯାଇ। ବାଏ। ଏବେ ଚାଲନ୍ତୁ ଯିବା।
ଏବେ ଦେଖନ୍ତୁ, ପାହାଡ଼ ଉପରେ ଆସିଲା ପରେ ଗଛ ପଛପଟେ ଠିଆ ହେଲେ ମାଆଙ୍କ ମନ୍ଦିର ଦେଖନ୍ତୁ ପୁରା ଦେଖାଯାଉଛି। ମାଆଙ୍କୁ ଏଇଟା ତଳଟା ମାଆଙ୍କ ମନ୍ଦିର ଦେଖନ୍ତୁ କେତେ ଏବେ ବି ଖରା ହେଲେ ମଧ୍ୟ ଭକ୍ତଙ୍କର ଗହଳି ଚାଲିଛି। ମୁଁ ଏବେ ମାଆଙ୍କୁ ଦର୍ଶନ କରିକି ଆସି ସାରିଲିଣି, ଆପଣମାନଙ୍କ ସହିତ ଫଟୋ ଦେଇଛି। ତ ମାଆଙ୍କର ଭିଡ଼ିଓ କରିପାରିଲିନି, ଆଉ ନେକ୍ସଟ ଆସିଲେ ଆପଣଙ୍କୁ ଭିଡ଼ିଓ କରିକି ଦେବି। ପାହାଡ଼ ଉପରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆପଣ ଦେଖିପାରୁଥିବେ। ମୁଁ କେତେ ଉପରକୁ ଚଢ଼ିଥିଲି, ତ ବେଶୀ ଦୂରକୁ ଯାଇପାରିଲିନି। ନେକ୍ସଟ ଟାଇମ୍ ଆସିଲେ ସିଓର ଯିବି, ଆପଣମାନଙ୍କୁ ଦେଖେଇବି, ମାଆଙ୍କ ଭିଡ଼ିଓ ବି ଦେଖେଇବି। ଆଉ ମାଆଙ୍କର ଏଣ୍ଡୁରି ପିଠା ଆଉ କ୍ଷୀରି ପୂଜା ହେଉଛି, ସେଇଟା ବି ଦେଖେଇବି। ଟିକେ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଏଇ ଭିତରେ ଆଉ ଥରେ ବରୁଣେଇ ମାଆଙ୍କୁ ଦର୍ଶନ, ମା ବରୁଣେଇ କରୁଣେଇଙ୍କୁ ଦର୍ଶନ କରିବାକୁ ଗଲାବେଳେ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି। ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଗହଳି, କେତେ ସାରା ଗାଡ଼ି ଥୁଆ ହେଇଛି। ମାଆଙ୍କର ଦର୍ଶନ ପାଇଁ କେତେ କେତେ ଦୂର ଜାଗାରୁ ଭକ୍ତ ଆସିଛନ୍ତି। ତ ଦେଖନ୍ତୁ, ପଛପଟେ ବଣଭୋଜିର ବି ବହୁତ ଭିଡ଼ ଲାଗିଛି। ବହୁତ ଜାଗାରୁ ଆସି ବଣଭୋଜି ଏଇଠି କରୁଛନ୍ତି। ଆପଣମାନେ ଥରେ ଆସନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ବରୁଣେଇ ପୀଠ, ଯିଏକି ବହୁତ ପୁରୁଣା ପୀଠ, ଆପଣମାନଙ୍କୁ ଆଜି ମୁଁ ଦର୍ଶନ କରିଲି ମା ବରୁଣେଇ କରୁଣେଇ ପୀଠକୁ। ତ ରହୁଛି ଫ୍ରେଣ୍ଡ, ନମସ୍କାର। ପୁରା ଖରା ଜୋରରେ ହେଉଛି, ଝାଳରେ ପୁରା ଗାଧେଇ ପଡ଼ିଲିଣି। ଆପଣମାନେ ଦେଖିପାରୁଥିବେ ପାହାଡ଼ ଚଢ଼ି ଚଢ଼ିକା। ତ ଆଜିର ଭିଡ଼ିଓ ପାଇଁ ନେକ୍ସଟ ଗୋଟେ ଭଲ ଜାଗାକୁ ଆପଣମାନଙ୍କୁ ଦେଖି ବୁଲେଇବାକୁ ନେବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଯଦି ରହୁଛି ଫ୍ରେଣ୍ଡ, ନମସ୍କାର।